ଘର କାମ କରୁଛି ମାଙ୍କଡ଼ ରାନୀ। ବାସନ ମାଜୁଛି, ରୁଟି ବେଲୁଛି, ମସଲା ବାଟୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାଙ୍କଡ଼ର ଭିଡିଓ। ବେଳେବେଳେ ନିଜର ଏକୁଟିଆପଣ, ରୋଜଗାରର ମାଧ୍ୟମ ପାଇଁ ମଣିଷ ଘରେ ପୋଷାଜୀବ ପାଳିଥାଏ। ବିଲେଇରୁ ଆରମ୍ଭ କରି କୁକୁର, ଶୁଆ, ଗାଈ, ମାଙ୍କଡ଼, ମଇଁଷି ଏମିତି ଅନେକ ଜୀବ ଘରେ ପାଳିଥାନ୍ତି ଲୋକେ। ଆଉ ମାଲିକଙ୍କ ସହ ପୋଷାଜୀବ ଏମିତି ସମ୍ପର୍କରେ ଆସନ୍ତି ଯେ କ୍ଷଣିକେ ନ ଦେଖିଲେ ପାଗଳ ପ୍ରାୟ ହୁଅନ୍ତି। ସୋସିଆଲ ମିଡିଆରେ ଆପଣ ଏମିତି ଅନେକ ଭିଡିଓ ଦେଖିଥିବେ, ଯେଉଁଥିରେ କେଉଁଠି କାଉ ମାମା ବାପା ଡାକିଲାଣି ତ ଆଉ କେଉଁଠି ଶୁଆ ବଲିଉଡ ଗୀତରେ ନାଚିଲାଣି। ଏବେ ପୁଣି ସମାନ ଢଙ୍ଗରେ ଆଉ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଗୋଟିଏ ପୋଷା ମାଙ୍କଡ଼ ମାଲିକଙ୍କ ଘରେ ଘର କାମ କରୁଛି। ଘର କାମ କହିଲେ ବାସନ ମାଜିବା, ରୁଟି ବେଲିବା, ଖାଦ୍ୟ ପରସିବା, ମସଲା ବାଟିବା, ଲୁଗାପଟା ସାଇତି ରଖିବା ଏବଂ ଘର ଝାଡୁ ମାରିବା ସବୁକିଛିକୁ ବୁଝାଉଛି। ଶୁଣିକରି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ ଆଜ୍ଞା। ଏହି ଭାଇରାଲ ଭିଡିଓଟି ଉତ୍ତରପ୍ରଦେଶର ରାୟବରେଲି ଅଞ୍ଚଳର ବୋଲି କୁହାଯାଉଛି। ରାୟବରେଲିର ଖାଗିପୁର ସଡ଼ୁଆ ଗାଁରେ ରହୁଥିବା ଆକାଶଙ୍କ ଘରେ ରାନୀ ନାମକ ଗୋଟିଏ ମାଙ୍କଡ଼ ବହୁ ବର୍ଷ ହେଲାଣି ରହିଆସୁଛି। ଏତେ ବର୍ଷ ଭିତରେ ମାଙ୍କଡ଼ ରାନୀକୁ ପରିବାର ସଦସ୍ୟ ଭଳି ଯତ୍ନ ନେଉଛନ୍ତି ଆକାଶଙ୍କ ପରିବାର। ରାନୀ ମଧ୍ୟ 8 ବର୍ଷ ହେଲାଣି ଆକାଶଙ୍କ ପରିବାର ସହ ରହି ମଣିଷଙ୍କ ପରି ସବୁ ଘର କାମ କରୁଛି। ଆକାଶଙ୍କ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ ସେ ପୋଷା ମାଙ୍କଡ଼ର ଘର କାମ କରୁଥିବାର ପ୍ରତ୍ୟେକଟି ଭିଡିଓ ପୋଷ୍ଟ କରନ୍ତି, ଯାହା ମିଲିୟନ ଭ୍ୟୁ କ୍ରସ୍ କରେ। ଏହି ଚ୍ୟାନେଲରେ ବର୍ତ୍ତମାନ 8 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସୂଚନା ଅନୁସାରେ 8 ବର୍ଷ ପୂର୍ବେ ସଡ଼ୁଆ ଗାଁରେ ମାଙ୍କଡ଼ର ଗୋଟିଏ ଦଳ ବୁଲୁଥିଲା, ଯେଉଁଥିରୁ ଗୋଟିଏ ମାଙ୍କଡ଼ ଦିଗହରା ହୋଇ ଏଣେତେଣେ ବୁଲୁଥିଲା। ଅସହାୟ ମାଙ୍କଡ଼ଟିକୁ ଖାଦ୍ୟ ଖୁଆଇ ଆଶ୍ରୟ ଦେଇଥିଲେ ଆକାଶଙ୍କ ପରିବାର। ଆଉ ସେହି ଦିନଠାରୁ ମାଙ୍କଡ଼ ରାନୀ ପରିବାରର ସଦସ୍ୟ ପାଲଟିଗଲା। ଖାଲି ପରିବାରର ନୁହଁ, ଗାଁରେ ମଧ୍ୟ ରାନୀକୁ ଲୋକ ଖୁବ୍ ପସନ୍ଦ କରୁଛନ୍ତି। ଏମିତିକି ଘରେ ଯଦି ପଡ଼ୋଶୀଙ୍କୁ କିଛି ଦେବାକୁ କହିବେ, ରାନୀ ଉକ୍ତ ଜିନିଷ ନେଇ ପଡ଼ୋଶୀଙ୍କୁ ଦେଇ ଆସିଥାଏ। ବର୍ତ୍ତମାନ ରାନୀ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.